ମୁଁ ଜମେଦ ଆଉ ମାନେ ଏ ମୋର ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓଟି। ତ ମାନେ ମୁଁ କହିବି ଭିଡ଼ିଓଟିରେ ମାନେ ଆଜି ଫାଷ୍ଟ ହେଉଛି ମାନେ ମୁଁ ଯେଉଁ ଏରିଆରେ ରହୁଛି, ଫଗୁଣ ପୁନେଇ ଗୋଟେ ଯାତ୍ରା ହୁଏ, ମାନେ ବଡ଼ ହିସାବରେ ଗୋଟେ ଯାତ୍ରା ହୁଏ, ଅତିଶୟ ବି ବଡ଼ ନୁହଁ। ତ ସେ ଯାତ୍ରା ଦେଖିବାକୁ ଯିବା। ତ ଚାଲନ୍ତୁ, ଏଇ ଭିଡ଼ିଓଟି ମୁଁ ରେଡ଼ି ହେଇସାରିଛି। ତ ମୁଁ କହିଦେଇକି ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ମାନେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସହିତ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଅଲରେଡ଼ି ମୁଁ ରେଡ଼ି ହେଇସାରିଛି, ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମାନେ କେତେ
ମୁଁ ଯେଉଁ ଏଇ ବ୍ରେକ୍ ଡ୍ୟାନ୍ସରେ ବସିଛି, ତା'ର ମାନେ ମଜା ହିଁ କିଛି ଅଲଗା। ତ ଦେଖିପାରୁଥିବେ ମାନେ ତ ମାନେ ବହୁତ ମଜା। ତ ଭିତରେ ବସି ମୁଁ ମାନେ ବି ଦେଖୁଛି, ଦେଖନ୍ତୁ, ବହୁତ ମଜା, ବହୁତ ବଢ଼ିଆ ଲାଗୁଛି। ତ ମାନେ ଆପଣ ଯେଉଁଠିକି ମାନେ ଦେଖିବାକୁ ଯିବେ, ମୁଁ କହିବି ମାନେ ଆପଣଙ୍କୁ ମାନେ ବ୍ରେକ୍ ଡ୍ୟାନ୍ସରେ ବସିବେ, ବହୁତ ମଜା ଲାଗିବ। ତା ମଜା ହିଁ ତ କିଛି ଅଲଗା। ତ ମୁଁ କହିବି ମାନେ ଆପଣ ଯେଉଁଠି ମାନେ ଯିବେ ଦେଖିବାକୁ, ତ ଫାଷ୍ଟ ବ୍ରେକ୍ ଡ୍ୟାନ୍ସରେ ବସିବେ, କିଛି ମାନେ ଅଲଗା କରିବେ, ବସିବେ ତ। ଏଇଟା ହେଉଛି 3 ନମ୍ବର ଥର, ଏଇଟା 3 ନମ୍ବର ଥର ବସିଛି ମୁଁ। ତ ମାନେ ବ୍ରେକ୍ ଡ୍ୟାନ୍ସରେ ବସିବାର ମଜା କିଛି ଅଲଗା। ଫାଷ୍ଟ ମୁଁ କହିବାକୁ ଆସୁଛି, ମାନେ ମୁଁ ଫାଷ୍ଟରେ ବସିଲି, ସେକେଣ୍ଡରେ ବସିଲି, ଥାର୍ଡ଼ରେ ବସିଲି, ତିନି ଥର ବସିଛି ବ୍ରେକ୍ ଡ୍ୟାନ୍ସରେ। ତ ଏଇ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ, ପୁଣି ଓଡ଼ିଆରେ। ତ ମାନେ ଯାହା ପ୍ରୋବ୍ଲେମ୍ ହେବ ମାଫ କରିଦେବେ। ତ ପୁଣି ଦେଖନ୍ତୁ ଭିଡ଼ିଓଟିକୁ ଆଗକୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିଦେବେ ପ୍ଲିଜ୍, ତାପରେ ଲାଇକ୍ କରିଦେବେ ଆଉ ସେୟାର ପାରିବେ ଯଦି କରିଦେବେ।
ଅଲରେଡ଼ି ମୁଁ ବ୍ଲଗ୍ରୁ ଆସିଯାଇଛି, ଦେଖନ୍ତୁ। ତ ବ୍ରେକ୍ ଡ୍ୟାନ୍ସ ମୁଁ ଜଷ୍ଟ ସାରିକି ଆସୁଛି। ଫ୍ରେଣ୍ଡ ରିତେଶ। ତ ପୁଣି ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ
ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ମାନେ ବହୁତ ବଢ଼ିଆ ହିସାବରେ ସଜାଯାଇଛି, ଦେଖିପାରୁଥିବେ। ତ ମୁଁ ପଛକର ଭିଉ ଗୋଟେ ଦେଖେଇ ଦେଉଛି, ତ ଆଗକୁ ଦେଖନ୍ତୁ ପୁଣି ଭିଡ଼ିଓଟିକୁ। ସେ ଜଗନ୍ନାଥ ମନ୍ଦିର କିଛି ଦୂରରୁ ମାନେ ମୁଁ ଦେଖୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆପଣ ଦେଖିପାରୁଥିବେ, ମାନେ ଲାଇଟିଂ ସେଟଅପ୍ ହେଇଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି।
ଇଏ ହେଉଛି ମାନେ ଜଗନ୍ନାଥ ମନ୍ଦିର।
ଆଉ ଏଠି ନାମ କୀର୍ତ୍ତନ କରାଯାଉଛି।
ଆଶା କରୁଛି ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ତ ସେୟାର କରିଦେବେ ପାରିବେ ଯଦି। ତ ମୁଁ ନୂଆ ଜାଗାକୁ ଆସିଛି, ଦେଖିପାରୁଥିବେ ମାମୁଁ ଘର। ତ ବ୍ଲଗ୍ ଷ୍ଟାର୍ଟ କରିବି ଆଉ ଦେଖେଇବି। ତ ମୋ ଚ୍ୟାନେଲକୁ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓକେ, ବାଏ, ରହୁଛି।